ହ୍ୟାଲୋ ଜି, ଗୁଡ଼୍ ମର୍ଣ୍ଣିଂ। ଏବେ ଟାଇମ୍ ହେଉଛି 11ଟା। ମୁଁ ଏବେ ଯାଉଛି, ମୁଁ ଆଉ ମାମା ଏବେ ଶହୀଦନଗର ବିଏମ୍ସି ଯାଉଛୁ। ବିଏମ୍ସିରେ ଯେଉଁଟା ବ୍ରାଣ୍ଡ ଫ୍ୟାକ୍ଟ୍ରି ଥିଲା, ସେଇଟା ଏବେ ରିନେମ୍ ହେଇକି ଗୋଟେ ଅଲଗା ସପିଂ ମଲ୍ ହେଇଛି। ମାନେ ସେଇଟା ସେଇ ସେମ୍ ସପିଂ ମଲ୍, ହେଲେ ଖାଲି ନାଁ ଆଉ ଟିକେ ମୋଟିଭେସନ୍ ଚେଞ୍ଜ ହେଇଛି। ସେଇଟା ଏବେ ନୂଆ ନୂଆ ନା, ତାଙ୍କ ପ୍ରମୋସନ୍ ଦରକାର। ତ ସେମାନେ ବହୁତ ବହୁତ ବଢ଼ିଆ ବଢ଼ିଆ ଆଉଟଫିଟ୍ ଗୁଡ଼ା, ମାନେ କିଛି ଚୁଜ୍ କରିବାକୁ ପଡ଼ିବନି, ଯେଉଁଟା ଦେଖିବେ ଆପଣଙ୍କୁ ଭଲ ଲାଗିବ। ତ ଡିସକାଉଣ୍ଟ ବି ବହୁତ ବଢ଼ିଆ ଅଛି। ଡିସକାଉଣ୍ଟର କେମିତି ରଖୁଛନ୍ତି ସିଷ୍ଟମ୍ କହିଲେ, ଯଦି ଦୁଇ ଜଣ ଯିବ 60% ଅଫ୍, ମାନେ ସପୋଜ୍, କିନ୍ତୁ ଜଣେ ଗଲେ 40% ଅଫ୍। ତ ସେଥିପାଇଁ ଦୁଇ ଜଣ ଆମେ ଯାଉଛୁ। ଆଗକୁ ଆସୁଛି ଫେଷ୍ଟିଭାଲ୍, ତା ପାଇଁ। ଓକେ ଜି। ଭାଇ ସାହେବ, ଇଏ ହେଲା ଶହୀଦନଗର ନୂଆ ବିଏମ୍ସି, ଯେଉଁ ବ୍ରାଣ୍ଡ ଫ୍ୟାକ୍ଟ୍ରି ଚେଞ୍ଜ ହେଇକି ଫ୍ୟାସନ୍ ଫ୍ୟାକ୍ଟ୍ରି ହେଇଛି। ପୁରା ମାନେ ଫ୍ରଣ୍ଟ ତ ପୁରା ଚେଞ୍ଜ ହେଇଛି, ଆଉ ଭିତରେ ବି ଫ୍ୟାସନ୍ ଫ୍ୟାକ୍ଟ୍ରି ବି ପୁରା ରିନ୍ୟୁ ହେଇଯାଇଛି ନା, ଆଉ ତାର ଡିଜାଇନ୍ ସବୁ ଭିତର ବହୁତ କିଛି ଡିଜାଇନ୍ ହେଇଛି। ଆଉ ଇଏ ହେଲା
It's all the things you never show. There are the
ଏବେ ଆଇନକ୍ସର ସେମିତି କିଛି ଷ୍ଟିକର ମରା ହେଇନି, ହେଲେ ଫୋର୍ଥ ଫ୍ଲୋରରେ ଆଇନକ୍ସ ଅଛି। ସାହେବ, ଏବେ ମୋତେ କହିଲେ, ମାମା, ତୁ ଟିକେ ହେଲମେଟଟା ଏବେ ଧର, ଏଇ ଯେଉଁ ଏଲିଭେଟରଟା ପରେ ମୋତେ ଦେବୁ। ଏମିତି ବହୁତ ପିଲାଙ୍କ ଡର ରହେ। ମୁଁ ଭାଇ ସାହେବ ପୁରା ବସି ଶୋଇ ପେଟେଇ ଖାଇ ଖାଇ ବି ଯିବି, ମୋର ଡର ଫର ଲାଗେ। ନୂଆ ଫ୍ୟାସନ୍ ଫ୍ୟାକ୍ଟ୍ରି, ତାର ଏଣ୍ଟ୍ରି ଏଇପଟେ ଆଗରୁ ଏଣ୍ଟ୍ରି ଥିଲା, ଏବେ ଏଇପଟେ ଏଣ୍ଟ୍ରି। ସେଠି ଥିଲା ମାନେ ବଏଜ୍ ମାନଙ୍କର, ଏବେ ଏଇଠି ବଏଜ୍ ମାନଙ୍କର ଆଉ ଲେଡ଼ିଜ୍ ମାନଙ୍କର ଉପରେ। ଆକ୍ଚୁଆଲି ମୁଁ 2 ଦିନ ପୂର୍ବରୁ ଆସିଥିଲି, ଗୋଟେ ଦେଖିକି ଯାଇଥିଲି, ମୋତେ ପ୍ୟାଣ୍ଟଟା ବହୁତ ଭଲ ଲାଗିଥିଲା। ସେଟା ଟିକେ ବେଶୀ ମଡ଼ର୍ଣ୍ଣ ହେଇଯାଉଥିଲା ବୋଲି ମୁଁ ଟିକେ ନେଲିନି। ମୁଁ ଫାଷ୍ଟ ମାନେ ବୁଝେଇଲି ମନକୁ କି ମୁଁ ଏଇଟା ପିନ୍ଧି ପାରିବି ତ। ତାପରେ ମୁଁ କହିଲି ନାଇଁ, ଯାହା ବି ହଉ ପିନ୍ଧିବି। ସେଇଟା ଆକ୍ଚୁଆଲି ମୁଁ ଦେଖିଥିଲି, କ'ଣ ତାକୁ କହନ୍ତି, ସେ ଯେଉଁ ମାନେ କ'ଣ ଯେଉଁ କାର୍ଟୁନ୍ ଥୁଆଯାଏ ଟୋଟାଲ୍, ତାକୁ କ'ଣ କହନ୍ତି, ଡମି ନା ଏମିତି କ'ଣ ଗୋଟେ କହନ୍ତି, ମୁଁ ମନେ ପଡ଼ୁନି ଠିକ୍ସେ। ସେଇଟା ଆକ୍ଚୁଆଲି ଦେଖିଥିଲି। ମୁଁ ତାଙ୍କୁ କହିଲି, ମୁଁ କହିଲି ଏଇ ଯେଉଁ ପ୍ୟାଣ୍ଟଟା ସେ ଏଇଟା ଅଛି ନା? କହିଲେ ହଁ ଅଛି। ତ ମୋତେ କହିଲେ, ମୁଁ ତାପରେ ସେଠୁ ମୋତେ ସେ ସିକ୍ୟୁରିଟି ଅଙ୍କଲ କହିଲେ କି ଏଇଟା ରିଲାଏନ୍ସର ହେଇଯାଇଛି, ତ ସେମିତି କିଛି ଭିଡ଼ିଓ ଆଲାଉ ନାହିଁ। ତ ଭାଇ ସାହେବ, ମୁଁ ଆଉ କ'ଣ କରିବି? ଏଇ ପ୍ୟାଣ୍ଟଟା ଦେଖିଥିଲି, ମୁଁ କହିଲି ଏଇ ଯେଉଁ ତଳ ଯେଉଁ ହ୍ୱାଇଟ୍ ନାହିଁ, ଏବେ ଟିକେ ଟ୍ରେଣ୍ଡିଙ୍ଗ ଚାଲିଛି, ତ ସେଥିପାଇଁ ମୋତେ ଭଲ ଲାଗିଲା। ତାପରେ ମୁଁ ମନକୁ ଫାଷ୍ଟ ବୁଝେଇଲି ଏଇଟା ପିନ୍ଧିପାରିବି ତ, ମାନେ କିଏ ହସିଲେ ମୋତେ ଖରାପ ଲାଗିବନି ତ, ମୁଁ ଏମିତି ରଖିଦେବିନି ତ, ତାପରେ କଣ୍ଟିନ୍ୟୁ କରିବି ତ। ତାପରେ ତ ଆଜି ସେଇଟା ନେବାକୁ ଆସିଛି। ଆଉ
This life is all we own. Whoa, I can't stay if you can't let it go. I never really know.
କହ।
କ'ଣ କହିବି?
କି ଏଇଟା ତୁ କେତେ ଟଙ୍କା ଦେଇ କିଣିଥିଲୁ? ମୋତେ କହୁଛି ଏଇଠି କିଛି ଅଫର୍ ନାହିଁ, ତୁ କାହିଁ ମୋତେ ଆଣିଲୁ? ତାପରେ କହିଲା ଏଇଟା ମୋ ଭଳି ଗୋଟେ ଡ୍ରେସ୍ ନୁହଁ, ସେ ଗ୍ରୀନ୍ କଲର୍ଟା। ସେ କହିଲା, ମୁଁ କହିଲି ତୁ କେତେ ଟଙ୍କା ଆଣିଥିଲୁ? ସେ କହିଲା 400। ମୁଁ କହିଲି କେଉଁଠୁ?
ଟ୍ରେଣ୍ଡସ୍।
ତାପରେ ଏଇଟା ଦେଖନ୍ତୁ, କେତେ ଲେଖା ହେଇଛି ଦେଖା।
ସେଇ ଏକା ଅଛି, 399।
399 ବାଇ ୱାନ୍ ଗେଟ୍ ୱାନ୍, ମାନେ ଗୋଟା 200 ହେଲା। You can thank me later.
It's all the things you never show. There are the things I want to know.
ଏଇଟା ଆଗରୁ ବ୍ରାଣ୍ଡ ଫ୍ୟାକ୍ଟ୍ରି ଥିଲା, ଏଇଟା ଏବେ ରିଲାଏନ୍ସ ନେଇକି ତା ହେଇଯାଇଛି ଫ୍ୟାସନ୍ ଫ୍ୟାକ୍ଟ୍ରି। ତ ଭିଡ଼ିଓଗ୍ରାଫି ଫଟୋଗ୍ରାଫି ସେମିତି ଆଲାଉ ନାହିଁ, ସିକ୍ୟୁରିଟି ଅଙ୍କଲ କହିଲେ। ତ ମୁଁ ଦୁଇଟା ନେଲି, ଗୋଟେ ପ୍ୟାଣ୍ଟ, ମାନେ ଦୁଇଟା ପ୍ୟାଣ୍ଟ, ଗୋଟେ କୁକୁରର ଗୋଟେ ମୋର, ଦୁଇଟାକୁ ମିଶିକି 5000 ହେଲେ। ସାର୍, ଯେମିତି ମୁଁ ଭିଡ଼ିଓ ଫାଷ୍ଟରୁ କହିଥିଲି କି ଦୁଇ ଜଣ ଆସିଲେ 60% ଅଫ୍, ମାନେ ମୁଁ କହୁଛି, ହେଲେ ଜଣେ ଆସିଲେ ମାନେ ଗୋଟେ ପ୍ରଡ଼କ୍ଟ ନେଲେ 40%, ଦୁଇଟା ପ୍ରଡ଼କ୍ଟ ନେଲେ 60%। ସେଥିପାଇଁ ମୁଁ ଦୁଇଟା ପ୍ୟାଣ୍ଟ ନେଲି। ଆଉ ମାମାର, ମାମା ତୁ କ'ଣ? ଏଇଟା ହେଲା ଗୋଟେ ଟି ସାର୍ଟ, ଆଉ ଗୋଟେ ଏଇଟା କ'ଣ ଉମ୍ବ୍ରୋ କମ୍ପାନୀ, ଆଉ ଏଇଟା ବି ସେଇ ସେମ୍ ପ୍ରଡ଼କ୍ଟ। ହେଲେ ଏଇଟା ଅଛି ସପୋଜ୍ 499, ଆଉ ଗୋଟେ ଅଛି 599। ତ ତାର ଏମିତି ଡିସକାଉଣ୍ଟ କି ଯେଉଁଟା ସବୁଠୁ ହାଏଷ୍ଟ ଥିବ ତାର ହିଁ ନିଆହେବ। ମାନେ 599ରେ ଦୁଇଟା, ନା କି 499 ଦୁଇଟା। ସବୁଠୁ ଯେଉଁଟା ମ୍ୟାକ୍ସିମମ୍ ଥିବ ତାର ହିଁ, ତା ଉପରେ ହିଁ ଡିସକାଉଣ୍ଟ କରାଯାଏ। ଏବେ କ'ଣ ମାମା ଖାଲି କହୁଛି ମୋତେ କ'ଣ ଟିକେ ଖାଇବାକୁ ଦେ। ମୁଁ କହିଲି ମାମା, ତୋତେ ବୋରିଂ ଲାଗୁନି ତ? ମୁଁ ଏଠି ଭିଡ଼ିଓ କରୁଛି, ଟାଇମ୍ ଲସ୍ ହେଉଛି। କହିଲା ମୋ ଦିନ ସାରା ତ ବୁଲୁନୁ, ମୋର କିଛି ନାହିଁ। ମାମା, ତୁ କ'ଣ ଖାଇବାକୁ ତୋର ଇଚ୍ଛା ହେଉଛି?
ତୁ ଯାହା ଖାଇଦେବୁ।
ମୋତେ କହିଲା ଟିକେ ପିଜା ଖାଇବାକୁ ଇଚ୍ଛା ହେଉଛି। ମୁଁ କହିଲି ପିଜା ଖାନି, ବର୍ଗର ଖା, କ୍ରିସ୍ପି ଚିକେନ୍ ବର୍ଗର। ହେଲେ ସେ ଆଜି ସେ ଷ୍ଟଲ୍ଟା ଆଜି ବନ୍ଦ ଅଛି, ଆଉ କେବେ। ଏବେ ଆଉ କିଛି ଖାଇବା। ମୁଁ ଜାଣିଛି ଶୀତ ଦିନ ଲସି ପିଇବା ଠିକ୍ ନୁହଁ, ହେଲେ ଏବେ ଟାଇମ୍ ହେଇଗଲାଣି 1:30, ଲଞ୍ଚ ଟାଇମ୍ ଅଲରେଡ଼ି ହେଇଗଲାଣି। ତ ମୋତେ ଆଉ କିଛି ଦେଖାହେଲାନି ଆଇଟମ୍ କ'ଣ ଏବେ ଇଏ ହେବ। ତ ପିଇବା ଜିନିଷ ବାସ୍ ଲସି, ଜୁସ୍ ପିଇ ପିଇ ଭାଇ କେତେ ଜୁସ୍ ବି ସବୁବେଳେ। ହଁ, ଠିକ୍ ଅଛି, ଲସି।
Losing almost all my energy. It's getting hard to talk to you when I'm the
ମାମା, ଏମିତି ଏତେ ଷ୍ଟାଇଲ୍ କରିଦେଲେ ତୁ ଭାବୁଛୁ କେତେ ତା ପ୍ରାଇସ୍ ହେଇଥିବ? ମିନିମମ୍ 50, ଆକ୍ଚୁଆଲି 30। ବଢ଼ିଆ ନାହିଁ?
There are the things
କାଇଁ ଏଇଟା
ଏଇଟା 50 ଟଙ୍କା, ଏଇଟା 248 ଟଙ୍କା ଦେଇ ମୁଁ ନେବି କ'ଣ?